ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀବାସୀଙ୍କୁ ପ୍ରତି 10 ଦିନରେ ମିଳିବ 2.5 ଲିଟର କିରୋସିନ। ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ଠିକ୍ ନ ହେବା ଯାଏ ଦିଆଯିବ ସହାୟତା। ରାସନ କାର୍ଡ ନଥିବା ଲୋକଙ୍କୁ ବି ଦିଆଯିବ ରିଲିଫ। ଆସନ୍ତା 19ରେ ଯାଜପୁରରେ ସାନି ମତଦାନ। ଚାରୋଟି ନିର୍ବାଚନ ମଣ୍ଡଳୀର ନଅଟି ବୁଥରେ ହେବ ଭୋଟିଂ। ବିଜ୍ଞପ୍ତି ପ୍ରକାଶ ପରେ କଡ଼ା ସୁରକ୍ଷାରେ ସମସ୍ତ ବୁଥ୍। ବିଭିନ୍ନ ସ୍ଥାନରେ ବଜ୍ରପାତରେ ଗଲା ଚାରି ଜୀବନ। ଚଉଠି ବେଦୀରେ ସ୍ୱାମୀ ମୃତ, ନବବଧୂ ସହ ଛଅ ଗୁରୁତର। ସେପଟେ ବାଲେଶ୍ୱରରେ ଦୁଇ ମୃତ, ଜଣେ ଗୁରୁତର। ପଶ୍ଚିମବଙ୍ଗ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ଗୃହ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ। ଏବଂ ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି।